ଟେଣ୍ଟ ମାଲିକ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ସ୍ଥାନୀୟ ପାଣି ପଞ୍ଚାୟତ ସଭାଗୃହରେ ଟେଣ୍ଟ ମାଲିକ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଟେଣ୍ଟ ମାଲିକ ସଂଘ ପୂର୍ବରୁ ଗଠନ ହୋଇଥିବା କମିଟି ପୁନର୍ବାର ଏହି କମିଟି ଚଳିତ ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରଖିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଥିଲା। ପର୍ଜଙ୍ଗ ବ୍ଲକ ଓ କଙ୍କଡ଼ାହାଡ଼ ବ୍ଲକର ଗଡ଼ପଳାଶୁଣୀ ପଞ୍ଚାୟତ ମଧ୍ୟରେ ରହିଥିବା 10ଟି ପଞ୍ଚାୟତକୁ ନେଇ ପର୍ଜଙ୍ଗ ଟେଣ୍ଟ ମାଲିକ ସଂଘ ଗଠିତ। ସଂଘ ଦୀର୍ଘ ବର୍ଷ ଧରି ରହିଥିବା ବେଳେ ସ୍ଥାୟୀ ଘର ନଥିବାରୁ ଏଠି ସେଠି ବୈଠକ କରିବାକୁ ପଡୁଛି। ଯାହାଫଳରେ ସମସ୍ତେ ଏହାକୁ ଦୃଷ୍ଟିରେ ରଖି ଜାଗା ଖଣ୍ଡିଏ ପାଇବା ପାଇଁ ସ୍ଥାନୀୟ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସଂଘ ନିଷ୍ପତ୍ତି ନେଇଥିଲେ। ଏକ ଲିଖିତ ଦରଖାସ୍ତ ଧରି ସମସ୍ତେ ତହସିଲ କାର୍ଯ୍ୟାଳୟକୁ ଯାଇ ଅତିରିକ୍ତ ତହସିଲଦାର ମନୋଜ କୁମାର ସାହୁଙ୍କୁ ହସ୍ତାନ୍ତର କରିଥିଲେ। ଶ୍ରୀ ସାହୁ ଏହାକୁ ବିଚାରକୁ ନିଆଯାଇ ତୁରନ୍ତ ବନ୍ଦୋବସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେଠାରୁ ଆସି ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଂଘ ଉତ୍ସବରେ ପୂର୍ବ ବର୍ଷ ପରି ଚଳିତ ବର୍ଷ ସାମ୍ବାଦିକ ନିର୍ମଳ ଗଡ଼ନାୟକଙ୍କୁ ପ୍ରଥମେ ଉତ୍ତରୀୟ, ଖାତା, ପେନ୍, ଡାଏରୀ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତାପରେ ସଂଘର ସଭାପତି ବିନୟ କୁମାର ଦଳବେହେରା, ସମ୍ପାଦକ ସଞ୍ଜୟ କୁମାର ସେନାପତି, କୋଷାଧ୍ୟକ୍ଷ ଅମୂଲ୍ୟ ମହାଳିକ, ଅନ୍ୟତମ କମିଟି ସଦସ୍ୟ ରବିନାରାୟଣ ସାହୁ, ପ୍ରତାପ ଚନ୍ଦ୍ର ରାଉତ ଓ ବିକ୍ରମ ସେନ ପାଣିଙ୍କୁ ସଂଘ ପକ୍ଷରୁ ଉତ୍ତରୀୟ ପ୍ରଦାନ କରିବା ପରେ ଅନ୍ୟ ସମସ୍ତେ ଉତ୍ତରୀୟ ଗ୍ରହଣ କରିଥିଲେ। ଜାଗା, ଘର ଓ ସଂଘ ରେଜିଷ୍ଟ୍ରେସନ ଉପରେ ବିସ୍ତୃତ ଆଲୋଚନା କରାଯିବା ସହ ପରସ୍ପର ମଧ୍ୟରେ ବୁଝାମଣା ରଖିବା, ଗୋଟିଏ ମାଲିକ ପାଖରେ ଟେଣ୍ଟ କରିବା ପାଇଁ ନିଜ ଭିତରେ ବିବାଦ ସୃଷ୍ଟି ନ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଥିଲେ। ବିକ୍ରମ ସେନ ପାଣି ମଞ୍ଚ ସଞ୍ଚାଳନ କରିଥିଲେ। ଢେଙ୍କାନାଳ ପର୍ଜଙ୍ଗରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।